Hello friends, good morning, welcome back to the channel. ଏବେ ହେଲାଣି ସକାଳ 8ଟା ପାଖାପାଖି। ଏବେ ଯିବି ଟିକେ ମୁଁ ମାର୍କେଟକୁ, ଚିକେନ୍ ଫିକେନ୍ ଟିକେ ଆଣିବା, କାହିଁକିନା କାଲି ଚିକେନ୍ ଖାଇନଥିଲି। ତ କାଲି କାହିଁକିନା ଇଚ୍ଛା ଥିଲା, ଖାଇପାରିଲିନି। ମାନେ ମୁଁ ଯେଉଁ ଦୋକାନରୁ ଆଣେ, ସେ ଦୋକାନ ବନ୍ଦ ଥିଲା। ମୁଁ ଯେଉଁ ଦୋକାନରେ ଖାଏ, ସେଇଠୁ ଯଦି ନ ମିଳେ, ମୁଁ କେବେ ଖାଏନି ଚିକେନ୍।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଏଇଭଳିଆ, କାହିଁକିନା ମୋତେ ଭଲ ଲାଗେ ସେ ଟିକେ ଆଉ ନିଟ୍ ଆଣ୍ଡ କ୍ଲିନ୍, ସେଥିପାଇଁ। ଆଉ ଆଜି ଦିନ ଯାକ ଖାଲି ହେବ ପ୍ରାଙ୍କ।
अभी मजा आएगा ना भिड़ो।
କାହିଁକିନା ଆଜି ପଳେଇବ ଦିଦି ଘରକୁ ତାଙ୍କର। ସେ ରହିଲା 5-7 ଦିନ, ଘରକୁ ପଳେଇବ ଆଜି। ତ ଆଜି ସମସ୍ତଙ୍କ ଉପରେ ପ୍ରାଙ୍କ ହେବ, ସମସ୍ତଙ୍କ ଉପରେ।
मस्त प्लान है।
ବୋଲେ ଯେତେବେଳେ ଯାହା ଉପରେ ଇଚ୍ଛା ହେଲା ଆଉ ଚାଲିବ ପ୍ରାଙ୍କ ଆଉ। ତ ଭିଡ଼ିଓରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଜବରଦସ୍ତ ମଜା ଆସିବ। ଓକେ। ଓ ଏବେ ଆମର ପ୍ରାଙ୍କ ଷ୍ଟାର୍ଟ କରାହେଉଛି, ହେଲା। ବାରମ୍ବାର କହିଲେଣି ସବୁ ରଖିବୁ କରିବୁ, କିଛି ନାହିଁ, ସବୁବେଳେ
ଶୋଇଥିଲା ପରା। ହଁ, ଝିଅ ତ ଶୋଇଥିଲା। ହଁ, ଏଇନେ ଗଲା ବେଲେ।
ମୁହଁରେ ଦେଖେ, ମୁହଁରେ ଦେଖେ।
अभी मजा आएगा ना भिड़ो।
ଲାଗିଲାନି, ଛାଡ଼ିଗଲା।
ସାମ୍ପୁଟା କଣ ରେ?
ଦେଶୀ ସୁନ୍ଦର ମୁଖ କଣ ହେଲା?
ଶୋଇକି ଉଠିଥିଲା, ମୁହଁ ଧୋଇ ନଥିଲା ପରା।
ଫ୍ରେଶ ହେଇଗଲା ଏବେ, ସାବୁନ ଲାଗିଲା ପରେ ସେଇଟା ମୁଁ ଫ୍ରେଶ ହେଇଗଲା ଏବେ ପୁରା ଓକେ। ଆଁ, ସକାଳୁ ସକାଳୁ ପିଲାଟାକୁ ତମେ ଏମିତି କରିବା କଥା କି?
ତମେ କଲ ନା କିଏ କଲା କି?
याद रखेगा।
कंट्रोल, कंट्रोल उदय।
याद रखेंगे तो कुछ नहीं कर पाएंगे तुम।
ଥାଉଲୋ, ବହୁତ ଆଜି ହେଇଗଲା।
ଏବେ ଆଇଲା। ମାର୍କେଟକୁ ତ ଯାଇକି ଆସିଲି ହେରି। ଏବେ ଦାଦାଙ୍କ ପୁଅଟା ଆସିଛି, ହେଲା, ପିଣ୍ଟୁ ବୋଲି। ସିଏ ଏବେ ତଳ ରୁମ୍ରେ ଅଛି, ମୁଁ ଉପରକୁ ଆସିଛି ଜାଣିକି। ତାକୁ ପାଣି ବାଲ୍ଟି ବକେଟ୍ ଚ୍ୟାଲେଞ୍ଜ କରାହବ ଗୋଟେ, ହେଲା। ତ ପାଣି ବାଲ୍ଟିଟା ଫୁଲ୍ ଅଛି, ପୁରା ଅଜାଡ଼ିବା ତା ଉପରେ ପୁରା ଖତରନାକ ଭାବରେ। ଚାଲନ୍ତୁ।
ଚିକେନ ନେଇକି ଆସିଥିଲେ। ତମେ ଯାଉନ, ଯାଇକି ଆସିଲେ କରିବ ନା।
ये तो प्रैंक हो गया।
कैसा लगा मेरा मजाक?
मतलब कुछ भी।
ବୋଉ।
ମୋବାଇଲ ମୋବାଇଲ ଲଗା,
କେମିତି ଲାଗିଲା କିଛି କମେଣ୍ଟ ଦିଅନ୍ତୁ। କେମିତି ଲାଗିଲା ଆପଣଙ୍କୁ? କେମିତି ଲାଗିଲା ଟିକେ କମେଣ୍ଟ ଦିଅନ୍ତୁ। ପାଣିଟା ଆଉ ଟିକେ ସାଇଡ୍ ହେଇଗଲା, ଆଉ ପୁରା ବୋଲେ ଅଧା ଓଦା ହେଇଛନ୍ତି, ଆଉ ଅଧା ଓଦା, ଅଧା ଓଦା।
ସେତିକି ଥାଉ, ସେତିକି ଥାଉ।
अरे, कहना क्या चाहते हो?
मतलब कुछ भी।
याद रखेगा।
याद रखने से भी कुछ नहीं होगा। ଆଉ ଏବେ ମୁଁ ଆଉ ଗୋଟେ ପ୍ରାଙ୍କ କରିବାକୁ ଯାଉଛି, ହେଲା, ସମସ୍ତଙ୍କ ସହିତ। ସମସ୍ତେ କହିଲେଣି ଭୋକ ଲାଗିଲାଣି। କାହ୍ନୁକୁ ପଠେଇଛି ଭଣଜାକୁ ବିସ୍କେଟ୍ ଆଣିବା ପାଇଁ। ବିସ୍କେଟ୍ ଆଣିଲା ପରେ ସେଇ ଭିତରେ ଆମେ ପେଷ୍ଟ ଭରିଦେବା ପୁରା ଫୁଲ୍ କରିକି, ହେଲା।
तो करना, परेशान हो गए हम लोग 2.5 साल से।
ପୁରା ପେଷ୍ଟ ଭରିକି କ୍ରିମ୍ ବିସ୍କେଟ୍ ମଗେଇଛି, କ୍ରିମ୍ ଭଳିଆ ଲାଗିବ, ଗୋଟେ ମଜା, ଦେଖିବା କେମିତି ହେଉଛି। ଓକେ।
मस्त प्लान है।
ଆଜି ଗୋଟେ ପେଷ୍ଟ ଖୁଆଇବୁ, ପେଷ୍ଟ କ୍ରିମ୍ ବିସ୍କେଟ୍। ମଜା ଲାଗିବ ନାଇଁ? ଏଇଟା ଥାଉ, ଆ ପରେ ପକେଇଦେବା ତ। ହଁ।
ମସ୍ତ ପୁରା କ୍ରିମ୍ କି ଲାଗିବ, ମଜା ଲାଗିବ ପୁରା ଟେଷ୍ଟ। ଗୋଟେ ବେଶୀ କରିବାନି।
ଖାଲି ପ୍ରାଙ୍କ ଉପରେ ପ୍ରାଙ୍କ ହଉଛି।
ରହିଯା ରହିଯା କୁଆ, ଖାଇକି ଯିବୁ। Wow, tasty tasty. ସାଙ୍ଗମାନେ, ଏବେ ତାହେଲେ ଦେଖିବା କେମିତି କାହାର ରିଆକ୍ସନ୍ ରହୁଛି ଦେଖିବା। ଓକେ, ଚାଲନ୍ତୁ। କି ବାସ୍ନା ବେ ଭାଇ! ବିସ୍କୁଟ ଖାଇବ ତମେ? ସେ ତୁ ଖାଇବୁନି? କ୍ରିମ୍ ଅଳ୍ପ କମ୍ କ୍ରିମ୍ ଅଛି, ଅଳ୍ପ କ୍ରିମ୍ ଦେଇଦେ ନେଇକି। କୋଉଟା 300 ଟଙ୍କା ହେଲା? ହଁ, କ'ଣ ଲାଗୁଛି?
समझ रहे हो? समझ रहे हो आप?
ଟିକେ ନାକୁ ଖାଇଥିଲୁ, କ'ଣ ଲାଗିବ? ବେଶୀ ଖାଉନୁ। ଆଉ ବେଶୀ ଖାଇଲେ ଭଲ ଲାଗିବ ନା ଟିକେ ଖାଇଲେ କ'ଣ ଲାଗିବ? ଆଉ ଟିକେ ନାକୁ କ'ଣ ଖାଉଛେ? ଆଉ ଟିକେ ଖା।
କଣରେ?
ବିସ୍କୁଟ ଖା, ବିସ୍କୁଟ। ଟିକେ ଚାଲିଯିବା। ମତେ ଗୋଟେ, ମୁଁ ତ ଖାଇବିନି, ତୁ ଖାଲି ଏକୁଟିଆ ଖାଉଥିବୁ। ଖାଉ ବୁହ ଖାଉ। ତିନିଟା କେନେ? ଗୋଟେ ଖାଇବା ଖାଇବୁନି? ହଉ ନା। ପାଣି ପାଣି କେମିତି ଲାଗିଲା?
ଭୋକ
ଗୋବର ହିଁ ପୁରେଇ ସେଥିରେ, ଗୋବର ହିଁ ପଶିଛି ଗୋବର। कैसा लगा मेरा मजाक?
ଆଜି ଚିକେନ ତରକାରୀ ପୋଡ଼ିକି ଦେବି ତମକୁ, ରହି।
ପୋଡ଼ିକି ତ ଦବୁ, ମତେ ବା ରିଭେଞ୍ଜ ନେଇଥିଲୁ, ମନେ ଅଛି ଟି? ପ୍ରାଙ୍କ ମୋ ଥିଲେ କରିଥିଲୁ। ଆଉ ଭଲ ଅଛି ସେଟା, ଭଲ ରେ, ସେଟା ଭଲ ରେ, ସତରେ ସେଟା ଲାଗିନି। ଦେଖୁନୁ, ଖାଉନୁ, ସେଟା ଭଲ ରେ।
ଏଟା ଲାଗିନି? ଏଟା କଣ?
ଏଇଟା ଖାଇଦେ, ଏଇଟା ଖାଇଦେ, ଏଇଟା ଭଲ, ଏଇଟା ଭଲ, ସେଟା ଖରାପ ଖରାପ। ହଉ ହଉ, ମନ ଦୁଃଖ କରନା, ଖାଇଦେ।
କ୍ରିମ ଏରା ହେଲେ କାଢି ଦେଇକି ଅଲଗା ରଖିଦେଇଥାନ୍ତି, ମୁଁ ଖାଇ ଦେଇଥାନ୍ତି।
ହଉ, ଗୋଟେ ଏଇଟା ଭଲଟେ ଅଛି, ଖାଇଦେ।
ନା, ମୁଁ ଖାଇବିନି।
ଭଲଟା ଏଇଟା।
ନା, ନା, ନାଇଁ, ଏରା ମିଶିଛି।
ଏଇଟା ଭଲ, ଏଇଟା ଭଲଟା ସତରେ। ଏ ଭଲ ନାଇଁ, ଏଇଟା ଭଲ।
ଏଇଠି, ଏଇଠି ଏରା ଦିଶୁଛି।
ଦେଖିଦେଲା।
କଣ ବାସ୍ନା ହଉଛି କେମିତି?
ପେଷ୍ଟ, ପତଞ୍ଜଳି ପେଷ୍ଟ।
ମୁଁ ଖାଇ ଦେଇଛି।
ଗୋବର ଭଳିଆ ଲାଗୁଥିଲା ଏଠି।
ବିସ୍କୁଟ ଦିଅରେ।
ଭଲ ନା?
କହିକି ମୁଁ ଖାଇ ଦେଇଛି, କାରଣ ବାସ୍ନା ହଉଛି କହିକି।
କହୁଛି ବାନ୍ତି ହେଲାଣି ମତେ। ଏଇଟା ଭିକ୍ସ ବାସ୍ନା ଆସୁଛି।
ହଁ, ଭିତରଟା କୋଲ କୋଲ।
ଭଲ ଲାଗିଲା ଏଠି। ହଁ, ଏଇଟା କୋଲ କୋଲ ଲାଗିବ, ପତଞ୍ଜଳି ପେଷ୍ଟ କୋଲ କୋଲ ଲାଗିବ।
ହେଲା? କୋଲ ତୁ ତାକୁ କରୁନୁଲ।
ଭଲ ବିସ୍କୁଟ ଦିଅ, ମୁଁ ଖାଇବି।
ଇଏ ଗୋଟାଟା କେନେ ମୁଁ ଖଣ୍ଡେ ଖାଇଛି ଟିକେ ଜାଣିଦେଲି, ସେ କେନେ ଗୋଟାଟେ ପାଟିରେ ପୁରେଇବ, ଖାଇ ଦେଇଛି। ପେଣ ବାହାରିବ, ପାଟିରେ ପୁରେଇଦେଲି। ମତେ ଲାଗୁଛି କି ଜାଣିଛୁ ତ, କୋଲ କୋଲ ହେଇକି କହିଲି କଣ କଣ ଭିକ୍ସ ପରି ବାସ୍ନା ହଉଛି। କହିଲି କଣ ବାବା।
ମୋ ହାତରେ ଲାଗିଲା ଫାଷ୍ଟ ହେଲା, ମୁଁ ଭାବିଲି ଚକୋଲେଟ ଫ୍ଲେଭର ବୋଧେ ନୂଆ ଆସିଛି, ଅରେଞ୍ଜ ଚକୋଲେଟ ଫ୍ଲେଭର ମିଶେଇକି ଆସିଛି।
ପେଟଟା ସଫା।
ଆଉ ଖାଇଦେଲା ସବୁ ଗୋବର ପରି ଲାଗୁଛି।
ସେଇଟା ପୁଣି ପେଷ୍ଟଟା ଏକ୍ସପାୟାରି ହେଇଯାଇଥିଲା।
ମୋର କଣ ହବ? ତମେ ସେଟା ଦବ, ସେଟା କଣ
କ'ଣ ହବ, ବାବା ଅଛନ୍ତି ବା, ଯାହାହେଲେ ବାବା ଅଛନ୍ତି।
ଆଉ ଦବ କଣ ଦବ?
ମୋ ପିଲାଙ୍କର ଗୋଟେ ବୋଲେ ମୁଁ।
ଆଜି ଗୋଟେ ବୋଲି ଯେତେ ନାହିଁ। ଏବେ କାହ୍ନୁ ଉପରେ ଗୋଟେ ପ୍ରାଙ୍କ ହବ, କାହ୍ନୁ ଉପରେ। କାହ୍ନୁ, କାହ୍ନୁ, ତୋତେ ପରା କହିଲି ସାଙ୍ଗେ ସାଙ୍ଗେ ଆସିବୁ ବୋଲି। ହାଁ, କହିଛି ନା କହିନି? ସିଧା ହେଇଯିବ। ବସ, ବସ। सर क्या तेरे साथ तो प्रांक हो गया। ସାଙ୍ଗମାନେ, ମୁଁ ଭଣଜା ଏବେ ଗାଧଉଛି। ଭଣଜା ଉପରେ ଗୋଟେ ସାମ୍ପୁ ପ୍ରାଙ୍କ କରିଦେବା ହେଲା, ଚାଲନ୍ତୁ। ସେ ବୁଲି ପଡ଼ୁଛି ତ ଟିକେ ସୁବିଧା ହେଉନି ଟିକେ ନା। ପ୍ରାଙ୍କଟା ହେଲା ଯେ, କିନ୍ତୁ ଆଉ ଟିକେ ଭଲରେ ହେଇଥାନ୍ତା। କହିଲେ ଗୋଟେ ଖୋଲା ଜାଗାରେ ଯଦି ଗାଧୋଉଥାନ୍ତା ଟିକେ ସୁବିଧା ହେଇଥାନ୍ତା ପକେଇବା ପାଇଁ। ଭିତରେ ଏପଟ ସେପଟ ସେ ବୁଲୁଛି, ସେଥିପାଇଁ ହେଇପାରୁନି। ଆଉ ଯାହା ହେଇଛି ଆଉ ଏବେ ପକେଇକି ଆସିଲି ମୁଁ ଗୋଟେ ସାମ୍ପୁ ପୁରା ତା ମୁଣ୍ଡରେ ପକେଇ, ସେ ବସିକି ମୁଣ୍ଡଟା ଧୋଉଛି ପକେଇକି ଏତେ ପର୍ଯ୍ୟନ୍ତ। କ'ଣ ଗାଧୁଆ ସରିଲାଣି?
ପାଣି ଖାଲି ଫେଣ ହଉଛି।
ଆଉ ଫେଣ କ'ଣ ହଉଛି? ଫେଣ କୁଆଡ଼େ? ସେ ତୁ ସାମ୍ପୁ ଲଗେଇଥିବୁ। ସାମ୍ପୁ ଟିକେ ଟିକେ ନଥିଲା, ଏତେ ଯାଏ କେମିତି ହେଲା?
ଟିକେ ରହୁଥିଲା। କେଜାଣି, ଅଧଘଣ୍ଟା ହେଲା ସେ ପାଣି ଖାଲି ଫେଣ ହଉଛି।
ଅଧଘଣ୍ଟା ହେଲା ଫେଣ ହଉଛି କହୁଛି।
ଏ ଦେହ ଖରାପ ହେଇଯିବ, ଜର ହେଇଯିବ, ଆସ।
ଆରେ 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 ଆରେ, ହଁ ହଉ। ଏଇଟା କ'ଣ ସେଇ ଯୋଉ ଏଇ ସାମ୍ପୁଟା ନାଇଁ କି, ଏଇଟା ଟିକେ ଦାମିକିଆ ସାମ୍ପୁଟା ତ।
भाईजान, कुछ ज्यादा नहीं हो गया ये? मतलब कुछ भी।
ସେଥିପାଇଁ ଅଧିକା ଫେଣ ହେଉଛି। ହେଲା, ହଉ ଗାଧେଇ ଗାଧେଇ। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12ଟା। ଆଉ ଯେତିକିଟା ପ୍ରାଙ୍କ ତ ଦେଖିଲେ, ଆଉ ପ୍ରାଙ୍କ ତ ଦେଖିଲେ ମିନିମମ୍ 5ଟା କି 6ଟା ପ୍ରାଙ୍କ ହେଇଥିବ, ବେଶୀ ହେଇପାରିଲାନି, କାହିଁକିନା ଯେଉଁ ସାପ ଆସିଗଲା ଘରକୁ ତାପରଠୁ ଆଉ କରିବାକୁ ଇଚ୍ଛା ହେଲାନି। ସେ ପରି ପୁରା ଟେନସନ୍ରେ ଏତେ ମୁଁ ଦେବି ଏମିତି ହେଉଛି, ଖାଲି ସାପ ସାପ କହୁଛି। ମୁଁ ସେଇଠିକି ଗଲେ ମୋତେ ସାପ କଥା ମନେ ପଡ଼ୁଛି। ତ ସେଥିପାଇଁ ଆଉ କିଛି ପ୍ରାଙ୍କ କଲେନି। ଯେତିକି ଅଛି ସେତିକି ବି ଅପଲୋଡ଼ କରିଦେଉଛି, ଏନ୍ଜୟ କରନ୍ତୁ। କମେଣ୍ଟରେ ଜଣାନ୍ତୁ କେଉଁ ଭଳିଆ ପ୍ରାଙ୍କ କରିବା, ଆଉ ଯାହା କମେଣ୍ଟରେ ଆସିବ ସେଇଟାକୁ ନେଇକି ଦେଖିବା ଚେଷ୍ଟା କରିବା ଆଉ ଏକ୍ଜିକ୍ୟୁଟ୍ କରିବା ପାଇଁ। ଆଉ ତ କମେଣ୍ଟରେ ନିହାତି ଲେଖନ୍ତୁ ତ କେଉଁ ଭଳିଆ ପ୍ରାଙ୍କ କରିବା ପରି ଉପରେ। ଆଉ ଏବେ ତ ଦିଦି ହଁ ସବୁ ପଳେଇଲେ, ଏବେ ଯାହା ହେବ ପରି ଉପରେ ହେବ, ଆଉ ଫ୍ୟାମିଲି ଉପରେ କିଛି ହେଇପାରିବନି ଏବେ। ଆଉ ଯେଉଁମାନେ ଭିଡ଼ିଓଟାକୁ ଦେଖିଛନ୍ତି ଏତେ ପର୍ଯ୍ୟନ୍ତ, ତ ସାଙ୍ଗେ ସାଙ୍ଗେ ଗୋଟେ ତ ଲାଇକ୍ ତ ବନୁଛି ଭାଇ ନାହିଁ, ତ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଓକେ, ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.